ପିଲାମାନେ, ତୁମମାନଙ୍କୁ ଆନ୍ତରିକ ଶୁଭେଚ୍ଛା। ଆଜି ଆମେ ଗଣିତ ବିଷୟରେ ପଢ଼ିବାକୁ ଯିବା। ଆଜି ସପ୍ତମ ଶ୍ରେଣୀର ପ୍ରଥମ ବିଷୟ ପୂର୍ଣ୍ଣ ସଂଖ୍ୟା ବିଷୟରେ ମୁଁ ତୁମମାନଙ୍କୁ ପଢ଼ାଇବାକୁ ଯାଉଛି। ଶ୍ରେଣୀ ସପ୍ତମ, ବିଷୟ ଗଣିତ, ପ୍ରସଙ୍ଗ ପୂର୍ଣ୍ଣ ସଂଖ୍ୟା। ତୁମେମାନେ ଷଷ୍ଠ ଶ୍ରେଣୀରେ ଜାଣିଥିବ ଯେ ଆମେମାନେ ସଂଖ୍ୟାର ବ୍ୟବହାର କାହିଁକି କରିଥାଉ। ବିଭିନ୍ନ ଜିନିଷ ଗୁଡ଼ିକର ହିସାବ କିତାବ ପାଇଁ ବା ତା'ର ପରିମାଣକୁ ଜାଣିବା ପାଇଁ ଆମେ ସଂଖ୍ୟାର ବ୍ୟବହାର କରିଥାନ୍ତି। ତ ତୁମେମାନେ ଜାଣିଛ ଯେ ଧନାତ୍ମକ ସଂଖ୍ୟା, ଧନାତ୍ମକ ସଂଖ୍ୟା କ'ଣ ନା, ତୁମେମାନେ ଜାଣିଛ ଯେ 1, 2, 3, 4, 5 dot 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 dot, ଏଇ ଯେଉଁ ସଂଖ୍ୟା ଗୁଡ଼ିକ ଯାହାକି ଆମେ ପ୍ରତ୍ୟେକ ଦିନ ବ୍ୟବହାର କରିଥାନ୍ତି, ତ ଏଇ ସଂଖ୍ୟା ଗୁଡ଼ିକୁ କୁହାଯାଏ ଧନାତ୍ମକ ସଂଖ୍ୟା ବା ତାକୁ ଇଂରାଜୀରେ କୁହାଯାଏ ପଜିଟିଭ୍ ନମ୍ବର। ଋଣାତ୍ମକ ସଂଖ୍ୟା କ'ଣ? ଏଇ ଋଣାତ୍ମକ ସଂଖ୍ୟା ଲେଖିବା ପୂର୍ବରୁ ମୁଁ ତୁମମାନଙ୍କୁ ଗୋଟିଏ କଥା କହୁଛି। ମନେକର ତୁମେ ଆଜି ବଜାରକୁ ଯାଇଛ, ଗୋଟେ ଡଟ୍ ପେନ୍ କିଣିବ। ଦୋକାନରେ ଗୋଟେ ସୁନ୍ଦର ଡଟ୍ ପେନ୍ ଦେଖିଲ, ସେଇ ଡଟ୍ ପେନ୍ଟିକୁ ତୁମ କିଣିବା ପାଇଁ ଇଚ୍ଛା ହେଇଛି। ଦୋକାନୀକୁ ପଚାରିଲ ଏହାର ମୂଲ୍ୟ କେତେ? ଦୋକାନୀ କହିଲା ଏଇ ଡଟ୍ ପେନ୍ଟିର ମୂଲ୍ୟ 10 ଟଙ୍କା। କିନ୍ତୁ ତୁମେ ଦେଖିଲ ତୁମ ପାଖରେ 10 ଟଙ୍କା ନାହିଁ, ତୁମ ପାଖରେ ଅଛି 7 ଟଙ୍କା। ତ ଏଇ ଜାଗାରେ ତୁମେ କ'ଣ କରିବ? ଯଦି ତୁମ ସହିତ କେହି ସାଙ୍ଗ ଯାଇଥାଏ, ତାହେଲେ ତା'ଠାରୁ ତୁମେ ଆଉ 3 ଟଙ୍କା ଧାର କରିବ, ନହେଲେ ସେ ଦୋକାନୀକୁ 7 ଟଙ୍କା ଦେଇ ଡଟ୍ ପେନ୍ ଆଣିବ ଏବଂ ଦୋକାନୀ ପାଖରେ ତୁମକୁ ପରବର୍ତ୍ତୀ ସମୟରେ ପୁଣି 3 ଟଙ୍କା ଦେବାକୁ ପଡ଼ିବ, ଯାହାକି ତୁମେ ତାଙ୍କ ପାଖରେ ଋଣ କଲ। ତୁମ ଉପରେ ଋଣ ରହିଲା 3 ଟଙ୍କା। ତ ଏଇଭଳିଆ ପରିସ୍ଥିତି ଯେତେବେଳେ ଆସିଲା, ଗାଣିତିକମାନେ କ'ଣ କଲେ ନା ଏଇ ଋଣାତ୍ମକ ସଂଖ୍ୟାର ଆବିଷ୍କାର କଲେ, ଯାହାକି ଆମେ ଏବଂ ତାକୁ କ'ଣ କଲେ ନା ତାକୁ ସେ ସଂଖ୍ୟା ପୂର୍ବରୁ ମନେକର ସେଇ 1 2 3 4 5 dot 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 dot, ଏବଂ ତାକୁ ସୂଚେଇବା ପାଇଁ ଏ ସଂଖ୍ୟାର ପୂର୍ବରୁ ଗୋଟେ ସିମ୍ବଲ୍ ୟୁଜ୍ କରାଗଲା, ଗୋଟେ ଚିହ୍ନ ଦିଆଗଲା ଏବଂ ତାକୁ ଏମିତି ଲେଖାଗଲା -1 -2 -3 -4 -5 dot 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 dot। ଏଇ ଯେଉଁ -1, ଏଇଟା ହେଲା ଋଣାତ୍ମକ ଚିହ୍ନ, ଋଣାତ୍ମକ ଚିହ୍ନ। ଏବଂ ସମ୍ପୂର୍ଣ୍ଣ ଏଇ -1, ଏଇ ସମ୍ପୂର୍ଣ୍ଣ ସଂଖ୍ୟାଟା ହେଲା ଋଣାତ୍ମକ ସଂଖ୍ୟା। ତେଣୁ ତୁମେମାନେ ଋଣାତ୍ମକ ସଂଖ୍ୟା ଜାଣିଲ। ଋଣାତ୍ମକ ସଂଖ୍ୟା ଆମେ କେମିତି ଲେଖିବା ନା -1 -2 -3 -4 ଏମିତି ଡଟ୍ ଡଟ୍। ଏବଂ ପୁଣି ଗୋଟିଏ ସମସ୍ୟା ଉପୁଜିଲା କ'ଣ? ମନେକର ତୁମେ ଗୋଟିଏ ଜିନିଷ କିଣୁଛ, ଯେଉଁ ଜିନିଷର ଦାମ 5 ଟଙ୍କା ଏବଂ ତୁମ ପାଖରେ ଅଛି ସେଇ 5 ଟଙ୍କା। ଏବଂ 5 ଟଙ୍କା ଜିନିଷକୁ ଯେତେବେଳେ ତୁମେ 5 ଟଙ୍କା ଦେଇ କିଣି ଆଣିଲ, ଆଉ ତୁମ ପାଖରେ କ'ଣ ରହିଲା? ଆଉ ତୁମ ପାଖରେ ରହିଲା କେତେ ଟଙ୍କା?
ନା ଆଉ ପାଖରେ କିଛି ଟଙ୍କା ରହିଲା ନାହିଁ, 5 ଟଙ୍କା ଥିଲା, 5 ଟଙ୍କା ଦେଇ ଜିନିଷଟି କିଣି ଆଣିଲି। ତ ଏଇ ପରିସ୍ଥିତିରେ ଯେ ଏଇ ତୁମ ପାଖରେ ଯେ କେତେ ଟଙ୍କା ରହିଲା, ତାହାକୁ ଆମେ କିପରି ଲେଖିବା? ଏଇ ଯେ କିଛି ରହିଲା ନାହିଁ, କିଛି ରହିଲା ନାହିଁ, ଏହାକୁ ସୂଚେଇବା ପାଇଁ ଗଣିତଜ୍ଞମାନେ ପୁଣି କ'ଣ କଲେ ନା ଆଉ ଏକ ସଂଖ୍ୟାର ବ୍ୟବହାର କଲେ, ଯାହାର ନାମ ଦେଲେ ଶୂନ, ଶୂନ, ଏବଂ ତାର ସାଙ୍କେତିକ ରୂପ ହେଲା ଏମିତି, ଏକୁ କୁହାଗଲା ଶୂନ। ତେଣୁ ପ୍ରଥମେ ଆମେମାନେ କେବଳ ଧନାତ୍ମକ ରାଶି ବ୍ୟବହାର କରୁଥିଲେ, ପରେ ଋଣାତ୍ମକ ରାଶିର ମଧ୍ୟ ଆବଶ୍ୟକତା ପଡ଼ିଲା। -1, -2, -3, -4, dot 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 dot, ମାନେ ଏମିତି ଅନେକ ସଂଖ୍ୟା ଆଗକୁ ଅଛି। ଏବଂ ତାପରେ ଶୂନର ମଧ୍ୟ ଆବଶ୍ୟକତା ପଡ଼ିଲା, ଶୂନର ମଧ୍ୟ ଆବଶ୍ୟକତା ପଡ଼ିଲା। ତେଣୁ ଏଇ ସମସ୍ତ ସଂଖ୍ୟାର ବ୍ୟବହାରକୁ, ଏଇ ସମସ୍ତ ସଂଖ୍ୟାକୁ ଆଧାର କରିକି ଆମେ ପୂର୍ଣ୍ଣ ସଂଖ୍ୟାର ସଂଜ୍ଞା ନିରୂପଣ କରିବା। ତାହେଲେ ପୂର୍ଣ୍ଣ ସଂଖ୍ୟା କାହାକୁ କୁହାଯାଏ? ପୂର୍ଣ୍ଣ ସଂଖ୍ୟାକୁ ବୁଝିବାକୁ ହେଲେ ଏଇ ଧନାତ୍ମକ, ଋଣାତ୍ମକ ଏବଂ ଶୂନର ଆବଶ୍ୟକତା ଅଛି। ତେଣୁ ପୂର୍ଣ୍ଣ ସଂଖ୍ୟା ଆମେ କାହାକୁ କହିବା ନା ସମସ୍ତ ଧନାତ୍ମକ, ଋଣାତ୍ମକ, ସମସ୍ତ ଧନାତ୍ମକ ସଂଖ୍ୟା, ଋଣାତ୍ମକ ସଂଖ୍ୟା ଓ ଶୂନ, ଏ ତିନିଟାର ସମାହାରକୁ ଯଦି ଗୋଟିଏ ଲାଇନ୍ରେ ଆମେ କହିବା, ଶୂନ ସମେତ, ଶୂନ ସହିତ ସମସ୍ତ ଧନାତ୍ମକ ଓ ଋଣାତ୍ମକ ସଂଖ୍ୟାର ସମାହାରକୁ ପୂର୍ଣ୍ଣ ସଂଖ୍ୟା କୁହାଯାଏ। ଶୂନ ମଧ୍ୟ ଗୋଟେ ପୂର୍ଣ୍ଣ ସଂଖ୍ୟା, ଆଉ ଧନାତ୍ମକ ସଂଖ୍ୟା ଯାହା ବି ନିଅ ସିଏ ବି ପୂର୍ଣ୍ଣ ସଂଖ୍ୟା, ଏବଂ ଋଣାତ୍ମକ -1, -2, -3 ଇଏ ବି ସମସ୍ତେ ଗୋଟେ ଗୋଟେ ପୂର୍ଣ୍ଣ ସଂଖ୍ୟା। ଏଇ ପୂର୍ଣ୍ଣ ସଂଖ୍ୟାକୁ ଆମେ ଗୋଟେ ସଂକେତ ମାଧ୍ୟମରେ ସୂଚାଇଥାନ୍ତି, ଯାହାକି ତୁମେ ଅଷ୍ଟମ ଶ୍ରେଣୀରେ ପଢ଼ିବ ବଡ଼ କ୍ଲାସ୍ରେ, ତାକୁ କୁହାଯାଏ ଜେଡ଼୍। ଏଇ ଜେଡ଼୍ ପୂର୍ଣ୍ଣ ସଂଖ୍ୟାର ସେଟ୍କୁ ଯେତେବେଳେ ସେଟ୍ ଥିଓରି ପଢ଼ିବ ଜାଣିବ, ଏ ପୂର୍ଣ୍ଣ ସଂଖ୍ୟାର ସେଟ୍କୁ ଜେଡ଼୍, ଇଂରାଜୀ ଅକ୍ଷର ବଡ଼ ଅକ୍ଷର ଜେଡ଼୍ ରୂପରେ ସୂଚିତ କରାଯାଇଥାଏ, ଯାହାକି ବୁଝାଏ କ'ଣ ନା 0 plus -1 plus -2 plus -3 dot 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 dot। ତ ଏ ସମସ୍ତ ସଂଖ୍ୟାର ସମାହାରକୁ ପୂର୍ଣ୍ଣ ସଂଖ୍ୟା କୁହାଯାଏ। ଶୂନ ସମେତ ସମସ୍ତ ଧନାତ୍ମକ ଏବଂ ସମସ୍ତ ଋଣାତ୍ମକ ସଂଖ୍ୟାମାନଙ୍କର ସମାହାରକୁ ପୂର୍ଣ୍ଣ ସଂଖ୍ୟା କୁହାଯାଏ। ତେଣୁ ଶୂନ ମଧ୍ୟ ଏକ ପୂର୍ଣ୍ଣ ସଂଖ୍ୟା, +1 ମଧ୍ୟ ଏକ ପୂର୍ଣ୍ଣ ସଂଖ୍ୟା ଏବଂ +2 ମଧ୍ୟ ଗୋଟେ ପୂର୍ଣ୍ଣ ସଂଖ୍ୟା, -1, -2, -3 ଏ ସମସ୍ତ ଗୋଟିଏ ଗୋଟିଏ ପୂର୍ଣ୍ଣ ସଂଖ୍ୟା ଅଟନ୍ତି। ତ ଆଜି ଆମେମାନେ ପୂର୍ଣ୍ଣ ସଂଖ୍ୟା ବିଷୟରେ ସଂକ୍ଷିପ୍ତ ସୂଚନା ଜାଣିଲେ। ପରବର୍ତ୍ତୀ କ୍ଲାସ୍ରେ ଆମେ ପୂର୍ଣ୍ଣ ସଂଖ୍ୟାକୁ ନେଇ ସବୁ ଗାଣିତିକ ପ୍ରକ୍ରିୟା ଯଥା ମିଶାଣ, ଫେଡ଼ାଣ, ହରଣ, ଗୁଣନ ଇତ୍ୟାଦି ଶିଖିବା। ତ ଆଜି ପାଇଁ ଭିଡ଼ିଓଟି ଏତିକି। ମୁଁ ଆଶା କରେ ଏହି ଭିଡ଼ିଓ ମାଧ୍ୟମରେ ତୁମେମାନେ ଏ ପୂର୍ଣ୍ଣ ସଂଖ୍ୟା ବିଷୟକୁ ବୁଝିବା ପାଇଁ ଚେଷ୍ଟା କରିବ।